ନବରଙ୍ଗପୁର ଜିଲ୍ଲାର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ରେକୁଡ଼ିଙ୍ଗା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁମାତ୍ରାରେ ପୋଚ ଓ ମଦ ସହ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚିର୍ମା, ଚୁରୁଚୁଣ୍ଡା, ରାଜୋଡ଼ା ଓ ଡକରିଭଟ୍ଟା ଗ୍ରାମ ଉପରେ ଚଢ଼ାଉ କରାଯାଇ ପ୍ରାୟ 80 ଲିଟର ଦେଶୀ ମଦ ଓ 3000 ଲିଟର ମହୁଲ ପୋଚକୁ ଜବତ କରି କର୍ମଚାରୀମାନେ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ଏଥିସହିତ ଚୋରା ମଦ କାରବାରରେ ସମ୍ପୃକ୍ତ ଚିର୍ମା ଗ୍ରାମର କନକ କେଉଟ, ତୁଳସା କେଉଟ ଏବଂ ଚୁରୁଚୁଣ୍ଡା ଗ୍ରାମର ପଦମ ମାଝୀ ଓ ପାର୍ବତୀ ମାଝୀଙ୍କୁ ଗିରଫ କରି ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଗରମ ଅଛି।
ଅଜଗର ସାପ ଅଛି।
ଶୁଣୁଛ ତମେ? ସବୁଆଡ଼େ ଦେଖାଅ, ତୁମର ଗୋଡ଼ ତଳେ ଆସୁଛି ଦେଖ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।